ସଲମାନ୍ ଖାନ୍‌ଙ୍କ ନଣ୍ଡା ହେବା କଥାକୁ ନେଇ ବଲିଉଡରେ ଏବେ ଉଚ୍ଛନ୍ନ। ତେବେ ଲଣ୍ଡା ହେବା ସଲମାନ୍ ଖାନ୍ ବଲିଉଡରେ ଏବେ ହଟ୍ ଟପିକ୍ ପାଲଟିଛି। ତେବେ ସଲମାନ୍ ଖାନ୍ କାହିଁକି ନଣ୍ଡା ହେଲେ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ୟୁଜର୍ସ। ତେବେ ଜାଣନ୍ତୁ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ହଟ୍ ଟପିକ୍ ହୋଇ ଠିଆ ହୋଇଛନ୍ତି ସଲମାନ୍ ଖାନ୍। ଏହା ପଛରେ କାରଣ ହେଉଛି ତାଙ୍କର ନ୍ୟୁ ଲୁକ୍। ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କେହି ବୁଝିପାରୁନାହାନ୍ତି ଏହା ପଛରେ ରହସ୍ୟ କ'ଣ? ଏମିତି କ'ଣ ହେଲା ଯେ ସଲମାନ୍ ଖାନ୍‌ଙ୍କୁ ନଣ୍ଡା ହେବାକୁ ପଡ଼ିଲା? ଏବେ ତାଙ୍କର ଏମିତି ଷ୍ଟାଇଲ୍ ଦେଖି ପ୍ରଶଂସକମାନେ କହୁଛନ୍ତି ଯେ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ ସେ କଳ୍ପନା କରୁଛନ୍ତି ଏବଂ ତେରେ ନାମ 2ରେ କାମ କରିବା ପାଇଁ ସେ ଲଣ୍ଡା ହୋଇଛନ୍ତି ଏବଂ ପୁଣି ଥରେ କେଶ ସେହି ଆକାରରେ କରିବେ ବୋଲି ଚେଷ୍ଟା କରୁଛନ୍ତି। ଏହା ମଧ୍ୟରେ ଆଲୋଚନା ମଧ୍ୟ ହେଉଛି ଯେ ବୋଧହୁଏ ଭାଇଜାନ ତାଙ୍କ ପ୍ରଥମରେ ଏବଂ ତାଙ୍କ ହିଟ୍ ଫିଲ୍ମ ତେରେ ନାମର ଏକ ସିକ୍ୱେଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି, ସେଥିପାଇଁ ସେ ଚୁଟି କାଟି ଦେଇଛନ୍ତି। କେହି କେହି ଏହାକୁ ଶାହରୁଖ ଖାନଙ୍କ ଯବାନର ପ୍ରମୋସନ ବୋଲି ମଧ୍ୟ କହୁଛନ୍ତି। ଏହାର କାରଣ ହେଉଛି ଶାହରୁଖ ଖାନ ମଧ୍ୟ ଯବାନରେ ଲଣ୍ଡିତ ମସ୍ତକରେ ନଜର ଆସିଛନ୍ତି। ଏହି ଫିଲ୍ମ ସେପ୍ଟେମ୍ବର 7ରେ ରିଲିଜ୍ ହେବାକୁ ଯାଉଛି। ଏହି କାରଣରୁ ସଲମାନଙ୍କ ଲାଟେଷ୍ଟ ଲୁକ୍ ଏବଂ କିଙ୍ଗ ଖାନଙ୍କ ଫିଲ୍ମ ମଧ୍ୟରେ ସଂଯୋଗ ଥିବା କୁହାଯାଉଛି। ଆପଣ ଏହା ମଧ୍ୟ ଜାଣନ୍ତି ଯେ କାଠିରୁ ଶବ୍ଦ ବାହାରିଲେ କେତେ ବାଟ ଯାଏ। ସଲମାନ୍ ଖାନ୍ ଙ୍କୁ ଲଣ୍ଡା ହେବାର ଅବସ୍ଥାର ଦେଖି ଜଣେ ୟୁଜର ସୋସିଆଲ ମିଡିଆରେ କହିଥିଲେ ଯେ ଶେଷରେ ସେ 12 ବର୍ଷର ଏକ ପୁରୁଣା ଟ୍ୱିଟ୍ କରି ପାଇଥିଲେ ଯେ ସଲମାନ୍ ଖାନ୍ 12 ବର୍ଷ ତଳେ ଗୋଟେ ଲଣ୍ଡା ହେବା ପୋଷ୍ଟ କରିଥିଲେ। ଏହି ଟ୍ୱିଟ୍ ଉପରେ 2013 ମସିହାରେ ଜଣେ ପ୍ରଶଂସକ ଲେଖିଥିଲେ, ସଲମାନ୍ ଖାନ୍ ଲଣ୍ଡା ହେଲେ ବି ହ୍ୟାଣ୍ଡସମ୍ ଦେଖାଯିବେ। ତେବେ ଆପଣଙ୍କ ସଲମାନ୍ ଖାନଙ୍କ କେଶ ବହୁତ ସୁନ୍ଦର। ସେ ଭାବନ୍ତି ଯେ ଏହା ମଧ୍ୟ ସଲମାନଙ୍କୁ ସୁନ୍ଦର ଦେଖାଯାଏ। ତେବେ ବର୍ତ୍ତମାନ ଏହି ଟ୍ୱିଟ୍ ପୁଣି ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏହା ଉପରେ ବହୁତ କମେଣ୍ଟ କରିଛନ୍ତି। ତେବେ ଲୋକମାନେ କହୁଛନ୍ତି ଯେ ସଲମାନ୍ ଖାନ୍ ତାଙ୍କ ପୁରୁଣା ଫିଲ୍ମ ପାଇଁ ପ୍ରମୋସନ କରୁଛନ୍ତି ଏବଂ ତେରେ ନାମ 2 ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଲଣ୍ଡା ହେବା ଲୁକ୍ ସଲମାନ୍ ଖାନଙ୍କୁ ସୁଟ୍ କରୁନାହିଁ ବୋଲି ଅନେକ ୟୁଜର୍ସ ମଧ୍ୟ ଲେଖୁଛନ୍ତି। ତେବେ ଲୋକମାନେ କହିଛନ୍ତି, ସଲମାନ୍ ଖାନ୍ ଲଣ୍ଡା ହୁଅନ୍ତୁ ଏବଂ କେଶ ରଖନ୍ତୁ, ସେ ସବୁଥିରେ ସୁନ୍ଦର ଦେଖାଯାଆନ୍ତି। ତେବେ ଆଗକୁ କ'ଣ ହେଉଛି ଏନେଇ ପ୍ରତିକ୍ରିୟା ମଧ୍ୟ ରଖିବେ ବୋଲି କହିଛନ୍ତି ୟୁଜର୍ସ। ତେବେ ତେରେ ନାମ 2ର କ'ଣ ହେଲା?